ଦର୍ଶକ ବନ୍ଧୁ ନମସ୍କାର, ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ୟ ମିଡିଆର ନୂଆ ଏକ ଭିଡିଓକୁ। ଯେମିତି ପୂର୍ବରୁ ଆମେ ଗାରାବନ୍ଧା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲୁ, ଏଠାରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଲୋକେ ଏକ ପ୍ରକାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ଜିଲ୍ଲା ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛି ତାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ଯେ ସେମାନଙ୍କର ଯୋଉ ଦାବି ରହିଛି, 5 ଦଫା ଦାବି ରହିଛି, ସେ ଦାବି ଗୁଡ଼ିକୁ ପୂରଣ କରାଯାଉ, ଯାହା ଫଳରେ କି ସେମାନେ କୌଣସି ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ବୋଧହୁଏ ତାକୁ ହାଲକାରେ ନେଲା ଏବଂ ଯଦି କହିବା ଆଜି ସକାଳୁ ପର୍ଯ୍ୟନ୍ତ ଅନେକ ସମୟ ଧରି ରାସ୍ତାରୋକ ହେଲା। ରାସ୍ତାରୋକ ହେବା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଲେ, ଯାନବାହନ ଚଳପ୍ରଚଳ ଏକ ପ୍ରକାର ବାଧାପ୍ରାପ୍ତ ହେଲା। ଲୋକଙ୍କୁ ବର୍ତ୍ତମାନ ଏଠାରେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଠାରେ ପୁଣି ଥରେ ଲୋକମାନେ କହିଛନ୍ତି ସେମାନଙ୍କର ଯୋଉ ପ୍ରତିଶ୍ରୁତି ମିଳିଛି ତାହା ପାଳନ ନହେଲେ ପୁଣି ଥରେ ଆନ୍ଦୋଳନ ହେବ।
ମୋର ନାଁ ହେଉଛି ପି ନାଗେଶ୍ୱର, ଏକ୍ସ ସରପଞ୍ଚ ସବରା ଜିପି। ଆଜି ଆମ ଆନ୍ଦୋଳନ ଖୋଲିବାକୁ କାରଣ ହେଉଛି, ଦୀର୍ଘ 8 ମାସ ଧରି ଆମେ ଯେଉଁ ସମସ୍ୟା ପାଇଁ ଡିପାର୍ଟମେଣ୍ଟ ପାଖ, କଲେକ୍ଟର ପାଖ, ସିଡିଏମ୍ ପାଖ ଧାଉଁଡ଼ିଲୁ, ସେ ସମସ୍ୟା ଆମର ଫୁଲଫିଲ୍ ନ ହେବା ଦ୍ୱାରା ଆଜି ରୋଡ ରାସ୍ତାକୁ ଖୋଲିବାକୁ ବାଧ୍ୟ ହେଇଗଲା। 4 ଥର 5 ଥର କଲେକ୍ଟର ଗ୍ରିଭାନ୍ସ ଯାଇଛୁ। ଏଡିଏମ୍ ସାର୍ ସହିତ ମଧ୍ୟ ଗତ ସୋମବାର ଦିନ ଆମେ ଭେଟିଲୁ, ସିଡିଏମ୍ ସାର୍ ସହିତ ଭେଟିଲୁ। କେତେ ଥର ଭେଟିଲେ ମଧ୍ୟ ଆମର ସମସ୍ୟାକୁ ସମାଧାନ ପାଇପାରୁନୁ। ସେ ସମସ୍ୟା ବହୁତ ବଡ଼, ଏମିତି କିଛି ବଡ଼ ସମସ୍ୟା ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବଡ଼ ସମସ୍ୟା କିଛି ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦୃଷ୍ଟିରେ ଆମେ ଲୋକ ବୋଲି ଭାବୁଛନ୍ତି ନା ପଶୁ ବୋଲି ଭାବୁଛନ୍ତି କିଛି ଜଣା ପଡୁନି। ଆମକୁ ନିହାତି ଦରକାର ଅଛି କ'ଣ, 24x7 medical service doctor ନିଯୁକ୍ତି ଦରକାର ଅଛି। ଗୋଟେ ଛୋଟ ଦାବିଟା ଏଇଟା, ଗଭର୍ଣ୍ଣମେଣ୍ଟ ଚାହିଁଲେ ହେଇପାରିବ। ଦ୍ୱିତୀୟଟା ହେଉଛି ପରମାନେଣ୍ଟ ଡାକ୍ତର ନ ରହିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସଦାବେଳେ ତାଲା ପଡ଼ିକି ରହୁଛି। ଏଇଟା ଦ୍ୱିତୀୟ ସମସ୍ୟାଟା। ତୃତୀୟ ସମସ୍ୟା ହେଉଛି ଆମର ସ୍ନେକ୍ ବାଇଟ୍ ପାଇଁ ଭ୍ୟାକ୍ସିନ୍ ନିହାତି ଦରକାର ଅଛି। ସେ ସ୍ନେକ୍ ବାଇଟ୍ ପାଇଁ ନିହାତି ଭ୍ୟାକ୍ସିନ୍ ଗୋଟେ ଯୋଗାଇବାର ଅଛି। ଆମ୍ବୁଲାନ୍ସ ସେବାଟା ଆମକୁ ନିହାତି ଦରକାର। ଏଇଟା ଆମର ଦାବି। ଏଇଟା ପରିପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନଟା କଣ୍ଟିନ୍ୟୁ ହେବ।
ପ୍ରଶାସନକୁ ମୁଁ ସାର୍ ମୋର ବିନତି କରିଥିଲି, ମୁଁ ଆର ତୁରନ୍ତ ରେଡ୍ ନୋଟିସ୍ କରିବେ ବୋଲି କହିଛନ୍ତି। ସାର୍, ଗୋଟେ ଅଭିଯୋଗ କରିବାଟା ଗୋଟେ ସିଭିଲାଇଜେସନ ଅନୁସାରେ ଆମର ଅଧିକାର ନାହିଁ କି ସାର୍? ଗୋଟେ ଖରାପ କାମ ହଉଥିବ, ଆମେ ସେଇଟାକୁ ଯାଇକି ଅଭିଯୋଗ କରିବାଟା କ'ଣ ଆମେ ଇଏ? ସେ ଫାର୍ମାସିଷ୍ଟ ମହୋଦୟ ଆସିକି ମୋ ଘରେ ମୋ ବାପା ମାଆଙ୍କୁ ଥ୍ରେଟନିଂ ଦେଇଛନ୍ତି, ତାଙ୍କ ୱାଇଫ୍ ଆସିକି ଦାଣ୍ଡରେ ମୋ ପୁରା ପରିବାରକୁ ଗାଳି କରୁଛନ୍ତି। ଏଇଟା କେତେ ଦୂର ଇଏ ସାର୍? କାଲି ସକାଳକୁ ମୋତେ ମର୍ଡର କରିବନି ହେଲେ ଗ୍ୟାରେଣ୍ଟି କ'ଣ ସାର୍? ଥ୍ରେଟନିଂ ଦେବା ଲୋକ ମର୍ଡର କରିବନି ହେଲେ ଗ୍ୟାରେଣ୍ଟି କ'ଣ? ସେ କହୁଛନ୍ତି ମୋର ଅମକ ନେତା ମୋର ଲୋକ, ଅମକ ନେତା ମୋର ଲୋକ। ସାର୍, ନେତାଗିରି ଦେଖେଇକି ଆମକୁ ଡରିକି ମର୍ଡର କରିବେ ତମ ଖାଲ କାଟିଦେବେ ପୁଣି ସାର୍, ଖାଲ କାଟିଦେବେ ସାର୍ ଅଭିଯୋଗ ଦେଲେ। ଯଦି ଆମର ଅଭିଯୋଗ ଆମେ ଯଦି କହିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣ ଆସି ମତେ ମର୍ଡର କରିଦେବେ ସାର୍। ସାମ୍ବାଦିକ ମହୋଦୟ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ବିନତି କଲି, ମୁଁ ଆପଣଙ୍କୁ, ଆପଣ ମୋର ବିନତି ନ ଶୁଣିଲେ ଆପଣ ମତେ ଥ୍ରେଟନିଂ ଦେବେ ସାର୍। ଏଇଟା କୋଉଠର ନ୍ୟାୟ ସାର୍ ଏଗୁଡ଼ାକ? ସାର୍, ସେ କ'ଣ କରୁଛନ୍ତି ତାଙ୍କ ପର୍ସନାଲ ବିଷୟ ସାର୍। ଆମେ ତାଙ୍କ ପର୍ସନାଲ କେବେ ଇଏ କରିନଥିଲୁ। ଯେତେବେଳେ ମୋ ଗ୍ରାମବାସୀଙ୍କର ସମସ୍ୟା ଆସିଲା, ମୁଁ ଗ୍ରାମବାସୀଙ୍କ ସମସ୍ୟା ପାଇଁ ଉପସ୍ଥାପନ କରିବାକୁ ଗଲି। ସେଇଟା ମୋର ଭୁଲ କି ସାର୍? ଗୋଟେ ସମସ୍ୟା ହଉଛି ଆମ ଅଞ୍ଚଳରେ ଲୋକ ସଫର ହଉଛନ୍ତି, ମୁଁ ସେଇଟା କୋଶ୍ଚିନ୍ କରିବାଟା କ'ଣ ଭୁଲ କି ସାର୍?
କିଛି ଲୋକ କହୁଛନ୍ତି ଯେ ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର ନଥିଲେ ମଧ୍ୟ ତାଙ୍କ ଲାଗି ସମସ୍ତଙ୍କ।
ସାର୍ ଦେଖନ୍ତୁ, 25-30 ବର୍ଷ ହେଲା ଗାଁରେ ଅଛନ୍ତି ସାର୍। ଆମ ଗାଁର ପାଣି ପାଇଲେ, ଆମ ଗାଁର ଖାଇଲେ, ଆମ ଗାଁରେ ଇମ୍ପ୍ରୁଭମେଣ୍ଟ କଲେ, ଯାହା କଲେ ସେଟା ତାଙ୍କର ପର୍ସନାଲ। ତାଙ୍କ ପର୍ସନାଲକୁ ଆମେ ଯାଇନୁ କେବେ। ମୁଁ କ'ଣ କଲି, ଆମ ମେଡିକାଲରେ ଫାର୍ମାସିଷ୍ଟ ଏମିତି ଅକୁପାଇ କରିକି ଅଛନ୍ତି କହିଲି। ଏଇଟା କ'ଣ ଭୁଲ କି ସାର୍? ଏଇଟା ଲୋକଙ୍କର ସମସ୍ୟା କହିଲି ନା ମୁଁ ମୋର ପର୍ସନାଲ ସମସ୍ୟା କହିଲି? ଯେତେବେଳେ ଲୋକଙ୍କ ସମସ୍ୟା ହେଲା, ଲୋକଙ୍କ ଆଗରେ ଆସିକି ସେ ଯୁକ୍ତିଯୁକ୍ତ କରନ୍ତୁ। ଏବେ ଲୋକ ଆସୁଛନ୍ତି ରାଜରାସ୍ତାକୁ, ଆପଣ ଆସି କୋଶ୍ଚିନ୍ କରନ୍ତୁ, ଫଲାନ ତରୁଣ ଆସିଥିଲା ମୋ ବିରୁଦ୍ଧରେ ଅଭିଯୋଗ କରିଥିଲା ବୋଲି। ମୁଁ ତାଙ୍କ ବିରୋଧରେ କହିନି ତ, ମୁଁ ଫାର୍ମାସିଷ୍ଟ ବିରୋଧରେ କହିଲି। ଘରକୁ ଯାଇକି ଆପଣ ୱାର୍ଣ୍ଣିଂ ଦେବେ? ତାଙ୍କ ସ୍ତ୍ରୀ ଆସିକି ରୋଡ ଉପରେ ଇଏ କରିବେ? ମନ୍ତ୍ରୀ ମୋର ହାତର ଲୋକ, ମୋର ଇଏ ହାତର ଲୋକ, ମାରିଦେବେ କି ସାର୍? ଲୋକଙ୍କୁ କୋଶ୍ଚିନ୍ କଲେ ମାରିଦେବେ କି ସାର୍ କୁହନ୍ତୁ?
ଆପଣ କଣ ଆଗାମୀ ଦିନରେ ଏ ଯୋଉ ୱାର୍ଣ୍ଣିଂ ପାଇଛନ୍ତି ଆପଣ, ସେ ବିଷୟରେ କଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି?
କାର୍ଯ୍ୟାନୁଷ୍ଠାନ ସାର୍ ଦେଖ, ମୁଁ ସାର୍ଙ୍କୁ କହିଦେଇଛି, ଏସପି ମହୋଦୟ ଅଛନ୍ତି, ଗାରାବନ୍ଧ ଆଇଆଇସି ଅଛନ୍ତି, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ମଧ୍ୟ ଜଣେଇ ଦଉଛି। ଯାହା ହବ ଭଗବାନ ବୁଝିବେ ଆଉ।
ସେଟା ଦୁର୍ଦାନ୍ତ ଲୋକ କି ଆଜ୍ଞା?
ସାର୍, ସେଇଟା ଭଗବାନ ଜାଣିବେ ସାର୍। ଆମେ ତ ତାଙ୍କୁ ପୋଲାଇଟ୍ ହିସାବରେ ଦେଖିଛୁ, ସେ ଦୁର୍ଦାନ୍ତ କି ନାହିଁ ତ ଆଉ ସେ ଆପଣ ଜାଣିବେ।
ଦେଖନ୍ତୁ,
ଲୋକମାନଙ୍କର ଯୋଉ ଜିନିଷ ରହିଲା, ଯୋଉ ରାସ୍ତାରୋକ କରିଛନ୍ତି ଆଉ ଯୋଉଟା ଅଭିଯୋଗ ତାଙ୍କର ଯଥାର୍ଥ, ତାର ଯଥାର୍ଥତା ଅଛି। ଆମେ ମଧ୍ୟ ଫିଲ୍ କରୁଛୁ। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ମଧ୍ୟ ଆକୁ ଗଭୀର ସହିତ ଚିନ୍ତା କରିଛି ଆଉ ଆମମାନେ ଆକୁ ମଧ୍ୟ ଆନାଲିସିସ୍ କରିଛି। ଆମେ ମଧ୍ୟ ଜାଣୁଛୁ ଯେ ଏଇଟା ନିହାତି ସମ୍ବେଦନଶୀଳ ଜାଗା, ସମ୍ବେଦନଶୀଳ ପିଏଚସି, ଏଠି ଡାକ୍ତର ନିହାତି ରହିବା ଦରକାର। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାରେ ଯେହେତୁ ଡାକ୍ତର ଘୋର ଅଭାବ, ଆମେ ମଧ୍ୟ ଆଗାମୀ ଦିନରେ ଯୋଉଟେ ରେଗୁଲାର ଓପିଏସସି ଡାକ୍ତର ପୋଷ୍ଟିଂ ହେବାର ଅଛି, ଆମେ ସେଇ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି ବେସିସରେ ଗାରାବନ୍ଧ ପିଏଚସିକୁ ଗୋଟେ ଡାକ୍ତର ସ୍ଥାୟୀ ନିଯୁକ୍ତି ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଉ ଆମ୍ବୁଲାନ୍ସ କଥା ଦେଖନ୍ତୁ ସାର୍, ଏଇଠୁ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଆମ୍ବୁଲାନ୍ସ 5 କିଲୋମିଟର, 4 କିଲୋମିଟର ଗୁରାଣ୍ଟରେ ଗୋଟେ ରହିଛି, କିନ୍ତୁ ପିଏଚସିରେ ଆମ୍ବୁଲାନ୍ସ ରହିବାର କୌଣସି ପ୍ରୋଭିଜନ ନାହିଁ। ଯୋଉଟା ଆମ୍ବୁଲାନ୍ସ ଅଛି କୋଉଠି ରହିବ? ରେଫରାଲ ୟୁନିଟ୍, ଯୋଉଟାକି ସିଏ ଦେଖନ୍ତୁ, ଆମେ ପେରିଫେର ସିଏଚସି ହେଉଛି ପେରିଫେର, ପିଏଚସି ମାନଙ୍କର ସବ୍ ସେଣ୍ଟର ମାନଙ୍କର ସିଏଚସି କୁ ଯିବ। ସିଏଚସିରେ ଆମ୍ବୁଲାନ୍ସ ରହିଲେ ସେ କଣ କରିବେ? ରେଫର କରିବାକୁ ଯୋଉ ସେମାନେ ସେଇଟାକୁ ରେଫର କରିବେ। ରେଫର କରିବାକୁ ତାଙ୍କୁ ଆମ୍ବୁଲାନ୍ସ, ସେଥିଲାଗି ବ୍ଲକ ହେଡକ୍ୱାର୍ଟରରେ, ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ଆମ୍ବୁଲାନ୍ସ ଦିଆଯାଇଛି, କିନ୍ତୁ ପିଏଚସି ପାଇଁ ଆମ୍ବୁଲାନ୍ସ ନାହିଁ। ଯଦି ଆପଣମାନଙ୍କର ଜନସାଧାରଣଙ୍କର ଡିମାଣ୍ଡ ଅଛି, ଆମେ ଏଇ ଜିନିଷ ମଧ୍ୟ ଅବଗତ କରେଇବୁ ସରକାରଙ୍କୁ। ଲିଖିତ ଭାବେ ଆମେ ପ୍ରପୋଜାଲ ଦେବୁ ଯେ ଜନସାଧାରଣଙ୍କ ଡିମାଣ୍ଡ ସତ୍ତ୍ୱେ ପ୍ରକାରେ ଆମଙ୍କର ଗାରାବନ୍ଧ ପିଏଚସି ଗୋଟେ ଆମ୍ବୁଲାନ୍ସ ଦିଆଯାଉ।
ସାର୍, ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ଜବରଦଖଲ କରି ରଖିଛନ୍ତି।
ନାଇଁ, ତାକୁ ଏଭିକ୍ସନ କରାଯିବ ସାର୍, ନିଶ୍ଚିତ ଭାବରେ ଏଭିକ୍ସନ କରାଯିବ। ସେ 6 ମାସ ରହିବା କଥା, 6 ମାସ ଦେଇ ତାଙ୍କର ଆଇନ କାନୁନ ତାପରେ 6 ମାସ ରହିପାରିବେ ରିଟାୟାର।
3 ମାସ ବୋଲି କହିଥିଲେ ଯେ।
ନାଇଁ, 6 ମାସ।
6 ମାସ, ଠିକ ଅଛି ସାର୍।
6 ମାସର ହେଲା, ଏବେ ଅଧିକ ଦିନ ହେଲାଣି। ଆମେ ରେଡ୍ ନୋଟିସ୍ ଦେବୁ। ଯଦି ନହେଲା, ସ୍ୱତଃପ୍ରବୃତ୍ତ ଭାବେ ଭେକେଣ୍ଟ କରିଦେ ତ ଭଲ କଥା, ଯଦି ନହେଲେ ଏଭିକ୍ସନ କରାଯିବ।
ସାର୍, ଯଦି ତାଙ୍କର ରେଗୁଲାର ପେନସନ ହେଇଥିବ, ସେ ପ୍ରୋଭିଜନାଲ ନ ପାଉ, ରେଗୁଲାର ପାଉଥିବେ, ସେ ଉପରେ କଣ ଆକ୍ସନ?
ଆମେ ଦେଖିବୁ, ପେନସନ ମଧ୍ୟ ବନ୍ଦ ହେଇପାରିବ ଦରକାର। ହଁ, ବନ୍ଦ ହେଇପାରିବ, ପେନସନ ମଧ୍ୟ ବନ୍ଦ ହେଇପାରିବ। ଯଦି କିଛି ଆମେ ଯଦି ସ୍ୱତଃପ୍ରବୃତ୍ତ ଭାବେ ଛାଡ଼ିଦେଲେ ଓକେ, ଯଦି ନ ଛାଡ଼ିଲେ ତାକୁ ଆଇନ ଅନୁଯାୟୀ କାମ ହବ।
ନିଜ ଭିତରେ ରିକନଷ୍ଟ୍ରକ୍ସନ କରୁଛନ୍ତି ସାର୍, ନିଜର କ୍ଲିନିକ ଖୋଲିଛନ୍ତି, ନିଜର ପାର୍କିଂ ବ୍ୟବସ୍ଥା।
ଆମେ ତା ଉପରେ ଅନୁଧ୍ୟାନ କରିବୁ। ମୁଁ ବିଶେଷ ଭାବରେ ମୁଁ ଜାଣିନି, ବର୍ତ୍ତମାନ ଆପଣ କହିଲେ ମୁଁ ବିଶେଷ ଭାବରେ ଜାଣିନି। ଆମେ ଜିଲ୍ଲା ପ୍ରଶାସନ ଆ ଉପରେ ଗୋଟେ ଆଉ ଥରେ ଗୋଟେ ଟିମ୍, ଆଉ ଗୋଟେ ଟିମ୍ ଆସିକିରି ଆମେ ଅନୁଧ୍ୟାନ କରିବୁ, କଣ ଜିନିଷ, କଣ ଇରେଗୁଲାରିଟି ରହିଛି, କଣ ରହିଛି, କଣ ନାହିଁ, ଆଉ କୋଉଟେ ପେନସନ କେମିତି ପାଇଲେ, କିନ୍ତୁ କ୍ୱାର୍ଟର ଛାଡ଼ି ନାହାନ୍ତି କଣ, ତା ଉପରେ ଗୋଟେ ଗଭୀର ଭାବେ ଗୋଟେ ଅନୁଧ୍ୟାନ କରିବୁ, ଇନକ୍ୱାରି କରିବୁ, କରି ଯଥାଶୀଘ୍ର ଭାବରେ କରିବୁ ବୋଲି ଭାବୁଛୁ।
ଅଭିଯୋଗ କରିବା ଲୋକ ସାର୍ ଧମକ ଚମକ ଦଉଛନ୍ତି ସାର୍।
ନା, ଏଇଟା ତ ବିଲକୁଲ ଯଥାର୍ଥତା ନୁହଁ। ଏ ଜିନିଷଟା ଆଦୌ ଗ୍ରହଣୀୟ ନୁହେଁ। ଯଦି କେହି କରୁଛି, ସେଇଟା ଆଇନ କାନୁନ ମତେ ଦଣ୍ଡନୀୟ।
ତେବେ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯୋଉ ବାବୁ ଜଣକ ଅବସର ଗ୍ରହଣ କରି ସେଠାରେ ଜୋର ଜବରଦସ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ ରେଡ୍ ନୋଟିସ କରିବ ସ୍ୱାସ୍ଥ୍ୟ ବିଭାଗ। ତେବେ ଏହାର ତଦନ୍ତ ମଧ୍ୟ କରିବ। ତେବେ ରେଡ୍ ନୋଟିସ କରୁଛି କି ନାହିଁ, ତଦନ୍ତ କରୁଛି କି ନାହିଁ, ସେ ପ୍ରୋଭିଜନାଲ ପେନସନ ପାଉଛନ୍ତି ନା ରେଗୁଲାର ପେନସନ ପାଉଛନ୍ତି? ଯଦି ପ୍ରୋଭିଜନାଲ ପେନସନ ପାଉଛନ୍ତି ତାହେଲେ ଠିକ ଅଛି। ରେଗୁଲାର ପେନସନ ପାଇଁ ତାଙ୍କୁ ନିହାତି ଭାବେ ଦରକାର ଅଛି ଏନଓସି। ଯଦି ଜଣେ ଜବରଦଖଲରେ ରହିଛି, ତାକୁ ଏନଓସି ମିଳିବ ନାହିଁ। ନିଶ୍ଚିତ ଭାବେ ଯଦି କହିବା, ସ୍ଥିତି ଏଠାରେ ଏକ ପ୍ରକାର କହିବାକୁ ଗଲେ ଆନ୍ଦୋଳନ ଜୋରଦାର କରିଛନ୍ତି ଗାରବନ୍ଧର ଅଞ୍ଚଳବାସୀ ଏବଂ ଏହି ଆନ୍ଦୋଳନର ପ୍ରତିଫଳନ କଣ ରହୁଛି ଆଗାମୀ ଦିନରେ ହିଁ ଜଣାପଡ଼ିବ।